ନିଶା କେନ୍ଦ୍ରରେ ନିର୍ଯାତନା। ନିଶା ଛଡ଼ାଇବା ବାହାନାରେ ଦିଆଯାଉଛି କି ଅକଥିତ ନିର୍ଯାତନା? ଘଟୁଛି କି ଅମାନୁଷିକ କାଣ୍ଡ? ତେବେ କାହିଁକି ନିଶା ନିବାରଣ କେନ୍ଦ୍ର ନାଁରେ ଗୋଟେ ପରେ ଗୋଟେ ଅଭିଯୋଗ ସାମ୍ନାକୁ ଆସୁଛି? ବିଭିନ୍ନ ନିଶା ନିବାରଣ କେନ୍ଦ୍ରରେ ନିର୍ଯାତନା ବଢୁଥିବାର ଖବର ବାରମ୍ବାର ଶୁଣିବାକୁ ମିଳୁଛି। ପିଟି ପିଟି ହତ୍ୟା କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆସୁଛି। ସୂଚନା ଅନୁସାରେ, ଗତକାଲି ମଧ୍ୟ ଏକ ନିଶା ନିବାରଣ କେନ୍ଦ୍ରରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଧଉଳିସ୍ଥିତ ଏକ ନିଶା ନିବାରଣ କେନ୍ଦ୍ରରେ ଝରଣା ସାହିର କାଳୁ ନାୟକ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ହେଲେ ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
3 ମାସ ତଳୁ ମୁଁ ତାଙ୍କୁ ଛାଡ଼ିଥିଲି ସେଇ ଯେଉଁ ନିଶା କେନ୍ଦ୍ର ଅଛି ଧଉଳି ପାଖରେ। ସେମାନେ କହିଲେ ଭଲ, ମୋର ଖାଲି ସେ କିଛି ଅଲଗା ନିଶା କରନ୍ତିନି, ଖାଲି ମଦ ପିଅନ୍ତି। ମଦ ପିଇକି ଯେମିତି ସେ ଦେହ ଖରାପ ହେଲା, ମୋ କଥା ନ ମାନିଲେ, ମୁଁ ସେଇଠି ତାଙ୍କୁ ଛାଡ଼ିଥିଲି। ଛାଡ଼ିଲା ପରେ ସେମାନେ ମୋତେ ଆଉ ଦେଖା ଦେଖି କରିବାକୁ ଛାଡ଼ିଲେନି, କଥା କହିବାକୁ ଦେଲେନି, କିଛି ନାହିଁ। ଏବେ ହେଉଛି ମୃତ୍ୟୁ ବୋଲି ସକାଳେ ମୋତେ କହିଲେ, ମୋତେ ମୋ ସ୍ୱାମୀଙ୍କର ରାତି 3ଟା, 2:30 କି 3ଟା ରାତି ହେବ, କହିଲେ ତୁମ ସ୍ୱାମୀଙ୍କର ହାର୍ଟବିଟ୍ ଚାଲୁନି, ଆମେ ଶ୍ରୀ ହସ୍ପିଟାଲକୁ ନେଇ ଆସିଛୁ। ମୁଁ କହିଲି କ'ଣ ପାଇଁ? ଭଲ ଲୋକ ମୁଁ ଛାଡ଼ିଥିଲି, ହାର୍ଟବିଟ୍ କ'ଣ ଚାଲୁନି? ତୁମେ ତ ମୋତେ କଥା କରିବାକୁ ଦେଲନି, ତୁମେ ତ କହିଲ ସବୁ ଠିକ୍ ଅଛି, ଫେର କ'ଣ? ନା ନା ନା, ସେ ଗ୍ୟାସ୍ ଟିକେ ହେଇଯାଇଛି, ତୁମେ ଅତି ଶୀଘ୍ର ଆସ। ମୁଁ ଦୌଡ଼ିକି ଶ୍ରୀ ହସ୍ପିଟାଲ ଗଲାବେଳକୁ ସେମାନେ କହିଲେ, ଫେର ଫୋନ୍ କଲେ, ନାଇଁ ନାଇଁ, ଆମେ 6 ନମ୍ବର ନେଇଯାଉଛୁ। 6 ନମ୍ବର ମୁଁ ଯେତେବେଳେ ଆସି ଦେଖେ, ଆଉ ମୋ ସ୍ୱାମୀ ନାହିଁ। ଆଜ୍ଞା, ମୁଁ ଛାଡ଼ିଥିଲି ଭଲ ହେବା ପାଇଁ। ଯେତେବେଳେ ମୋ ସ୍ୱାମୀର ସବୁକୁ ସେ ମୋ ପାଖକୁ ପଠେଇଲେ, ମୋର ନ୍ୟାୟ ହିଁ ଦରକାର। ଆଉ କ'ଣ ମୁଁ ଚାହିଁବି? ଆଉ କ'ଣ? ତା ନିଶା କେନ୍ଦ୍ର ନହେଲେ ବନ୍ଦ ହଉ। ଏମିତି କେତେ ଝିଅମାନଙ୍କର, କେତେ ବୋହୂମାନଙ୍କର ସ୍ୱାମୀମାନଙ୍କୁ, ଝିଅମାନଙ୍କୁ, ପୁଅମାନଙ୍କୁ ସେ ମାରୁଥିବ, ତାର ଅଭ୍ୟାସ ଥିବ। ସେଥିପାଇଁ ସେ ମୋତେ ମାରିଲା ମୋ ସ୍ୱାମୀ। ମୁଁ ଯେଉଁ ପ୍ରତିବାଦ କଲି, ମୁଁ ତ 20,000 ଦେଇଛି, ଆଉ 20,000 କାହିଁକି କହୁଛନ୍ତି? ତାର ଯେ ମୋତେ ହିସାବ ନ ଦେଇପାରି ମୋ ସ୍ୱାମୀକି ମାରି ଦେଇଛନ୍ତି।
ତେବେ କାଳୁଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ, ତାଙ୍କ ସ୍ୱାମୀ ପ୍ରବଳ ମଦ ପିଉଥିବାରୁ ତାଙ୍କୁ ଛଡ଼ାଯାଇଥିଲା ନିଶା ନିବାରଣ କେନ୍ଦ୍ରରେ। ହେଲେ ସେଠାରେ ତାଙ୍କୁ ପ୍ରବଳ ନିର୍ଯାତନା ଦିଆଯାଉଥିଲା। ବାଡ଼େଇ ବାଡ଼େଇ ତାଙ୍କୁ ହତ୍ୟା କରାଯାଇଥିବା କାଳୁଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି।
କାଲି ରାତିରେ ଆମେ ଖବର ପାଇଲୁ ଯେ ଏମାନେ ଯିଏ ଆମର ଡିସିଜ୍, ଯିଏ ମରିଯାଇଛନ୍ତି ଯିଏ, ତାଙ୍କ ସ୍ତ୍ରୀ 3 ମାସ ହେଲା ତାଙ୍କୁ ନେଇକି ସେ ଡିଆଡ଼ିକ୍ସନ୍ ସେଣ୍ଟରରେ ରଖିଥିଲେ। ତ ରାତିରେ ତାଙ୍କର ଦେହ ଖରାପ ହେଲା। ହେଲା ପରେ ତାଙ୍କର ଯିଏ ମ୍ୟାନେଜର ଆଉ ଯିଏ ବୁଝାବୁଝି କରୁଛନ୍ତି, ତାଙ୍କ ଇନମେଟ୍ସ ମାନେ ତାକୁ ନେଇକି ଆସିଲେ ଶ୍ରୀ ହସ୍ପିଟାଲ। ତ ସେ ସମୟରେ ତାଙ୍କ ଘର ଲୋକଙ୍କୁ ଖବର ଦେଲେ। ଖବର ଦେଇ ସାରିଲା ପରେ ସେମାନେ କ୍ୟାପିଟାଲ ହସ୍ପିଟାଲ ବି ତାଙ୍କ ସ୍ତ୍ରୀ ପହଞ୍ଚିଥିଲେ। ଏଠି ତାଙ୍କୁ ଡକ୍ଟର ମୃତ ଘୋଷଣା କରିଛନ୍ତି। ଆର ଏଇ କିନ୍ତୁ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ବର୍ତ୍ତମାନ ଯେ ବାଡ଼ିଆ ପିଟା କରିଛନ୍ତି, ଏ କରିଛନ୍ତି, ସେ ସମ୍ବନ୍ଧରେ ଆମକୁ ଗୋଟେ ରିପୋର୍ଟ ବି ଦେଇଛନ୍ତି। ଆମେ ସେଇଟାକୁ କେସ୍ ଗୋଟେ ରୁଜୁ କରିଛୁ। କେସ୍ ରୁଜୁ କରି ତା ତଦନ୍ତରେ ଆମେ ଆଜି ଇନକ୍ୱେଷ୍ଟ ରିପୋର୍ଟ ସାରିଲୁ, ପୋଷ୍ଟମର୍ଟମ୍ ପାଇଁ ଏଇନେ ପଠେଇଛୁ। ଯାହା ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ, ପ୍ଲସ୍ ଆମର ଯାହା ଆମର ସେଠି ସାଇଣ୍ଟିଫିକ୍ ଟିମ୍ ବି ସେ ଜାଗା ବି ଦେଖିଛନ୍ତି, ଆଉ ତାପରେ CCTV footage ବି ଆମ ପାଖକୁ ଆସିଛି। ଆମେ ସବୁ ପ୍ରକାର ଜିନିଷକୁ ଆନାଲିସିସ୍ କରିସାରି ଆମେ ଯାହା ଗୋଟେ କନକ୍ଲୁଜନରେ ପହଞ୍ଚିବୁ।
ତେବେ ଅଭିଯୋଗକୁ ଆଧାର କରି ଉକ୍ତ ନିଶା ନିବାରଣ କେନ୍ଦ୍ରର ମାଲିକ ନାଁରେ ମାମଲା ରୁଜୁ କରିଛି ପୋଲିସ। ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।